ମୁଁ ପୁରା ଫାୟାର ଫାଇଟିଂର ସବୁ ଲାଇନ୍ ଦେଖିଲି, କୋଉଠି ଗୋଟେ ପ୍ରେସର ଗେଜ୍ ପାଇଲିନି, ଯୋଉଟାକି ବହୁତ ଇମ୍ପୋର୍ଟାଣ୍ଟ। ଆଉ ସେଇଥିରେ ଯେଉଁ ଫାୟାର ଫାଇଟିଂ ସିଷ୍ଟମ ଅଛି, ସେଇଟା ବି ମାନେ ଟେକ୍ନିକାଲି ଠିକ୍ ନାହିଁ।
ଶ୍ରୀ ରଘୁନାଥ ଜଗଦଲା।
ଧନ୍ୟବାଦ ସ୍ପିକର ମ୍ୟାଡ଼ାମ। ମ୍ୟାଡ଼ାମ, ମୁଁ ଆପଣଙ୍କ ଜରିଆରେ ହେଲ୍ଥ ମିନିଷ୍ଟର ଅନରେବୁଲକୁ ଗୋଟେ ଇସ୍ୟୁ ଅଛି ମୋର। ସୋନପୁର ଜିଲ୍ଲାର ଯେଉଁ ହସ୍ପିଟାଲ, ସେ ବିଲ୍ଡିଂଟା ମ୍ୟାଡ଼ାମ ଅଥରାଇଜ ନୁହେଁ ଆଉ ତାର ଆପ୍ରୁଭ୍ ହେଇନି। ଆଉ ସେଇଥିରେ ଯେଉଁ ଫାୟାର ଫାଇଟିଂ ସିଷ୍ଟମ ଅଛି, ସେଇଟା ବି ମାନେ ଟେକ୍ନିକାଲି ଠିକ୍ ନାହିଁ। ମ୍ୟାଡ଼ାମ, ମୁଁ ଜଣେ ଫାୟାର ଫାଇଟିଂ ସ୍ପେଶାଲିଷ୍ଟ, ଅଏଲ୍ ଟ୍ୟାଙ୍କରରେ କାମ କରୁଥିଲି। ମୁଁ ପୁରା ଫାୟାର ଫାଇଟିଂର ସବୁ ଲାଇନ୍ ଦେଖିଲି, କୋଉଠି ଗୋଟେ ପ୍ରେସର ଗେଜ୍ ପାଇଲିନି, ଯୋଉଟାକି ବହୁତ ଇମ୍ପୋର୍ଟାଣ୍ଟ। ଆଉ ଯେହେତୁ ଉତ୍ତରାଧିକାରୀ ହିସାବରେ ତାଙ୍କ ପାଖରେ କିଛି ନାହିଁ, ମୁଁ ବେଶୀ ମାଗିବିନି, ଖାଲି ଜଣେ ମେଡ଼ିସିନ ସ୍ପେଶାଲିଷ୍ଟ ଆମ ଜିଲ୍ଲାକୁ ଦେଇଦିଅନ୍ତୁ, ସେଇଟା ଆମେ ବୀରମହାରାଜପୁରକୁ ନେବୁ। ଆଉ ଖଣ୍ଡହତା ଠାରେ ମ୍ୟାଡ଼ାମ ଗୋଟେ ଆୟୁର୍ବେଦିକ ହେଲ୍ଥ ସେଣ୍ଟର ଲୋକଙ୍କର ଡିମାଣ୍ଡ ଅଛି ମୋର ବୀରମହାରାଜପୁର ବ୍ଲକର ଖଣ୍ଡହତା ପଞ୍ଚାୟତରେ, ସେଟା ଟିକେ ଦୟାକରି ଆମକୁ ଦେଇଦିଅନ୍ତୁ। ବହୁତ ବହୁତ ଧନ୍ୟବାଦ।
ମାନ୍ୟବର ମନ୍ତ୍ରୀ।
ମୋର ବନ୍ଧୁ ମାନ୍ୟବର ବୀରମହାରାଜପୁରର ବିଧାୟକ ରଘୁନାଥ ଜଗଦଲ୍ଲା, ଇଞ୍ଜିନିୟର ରଘୁନାଥ ଜଗଦଲ୍ଲା ଯେଉଁ କ୍ୱେଶ୍ଚିନ୍ଟି ପଚାରୁଛନ୍ତି, ସେ ମୋ ସହିତ ବି ଆଲୋଚନା କରିଛନ୍ତି। ଆମେ ମେଡ଼ିସିନ ସ୍ପେଶାଲିଷ୍ଟ କଥା ଆମେ ଆଲୋଚନାକୁ ନେଉଛୁ, ତାଙ୍କୁ ଦେବୁ ଏବଂ ଯେଉଁ ଫାୟାର ସେଫ୍ଟି କଥା, ହସ୍ପିଟାଲର ବିଲ୍ଡିଂର କଥା ଅଛି, ତାକୁ ମଧ୍ୟ ସରକାର ଗୁରୁତ୍ୱ ସହିତ ନେଇଛନ୍ତି ଏବଂ ତାକୁ ଆମେ କାର୍ଯ୍ୟକ୍ଷମ କରିବୁ।